ଆଜି ବିଭାଗୀୟ ଷ୍ଟାଣ୍ଡିଂ କମିଟି 2ର ବୈଠକ ଥିଲା।
କନକ ବୁମଟା ତଳକୁ।
ବୈଠକରେ ୱାଟର ରିସୋର୍ସ ବିଭାଗ ଉପରେ ଆଲୋଚନା ହେଲା ଏବଂ ଏଗ୍ରିକଲଚର ବିଭାଗ ଉପରେ ଆଲୋଚନା ହେଲା। ବିଭାଗରେ ଗତ ବର୍ଷର ବଜେଟ୍ ଏବଂ ଏ ବର୍ଷର ବଜେଟ୍ ଉପରେ ମଧ୍ୟ ଆଲୋଚନା ହେଲା ଏବଂ ବିଭାଗରେ ଯେଉଁ ବିଭିନ୍ନ ପଦକ୍ଷେପ ନିଆଯାଇଛି, ଯେଉଁ ଯୋଜନା କାର୍ଯ୍ୟକାରୀ ହେଉଛି, ସେ ଯୋଜନାର କାର୍ଯ୍ୟକାରିତାର ସଫଳତା ଉପରେ ମଧ୍ୟ ଆଲୋଚନା ହେଲା ଏବଂ ଯେଉଁଠି ଲାକୁନା ଅଛି ତାକୁ ସଂଶୋଧନ କରିବା ଲାଗି ବିଧାନସଭା ଆମ କମିଟି କିଛି ପ୍ରସ୍ତାବ ମଧ୍ୟ ଦେଲେ ଏବଂ ଆଲୋଚନା ଫଳପ୍ରଦ ହେଲା।
କ'ଣ କ'ଣ କୋଉ କୋଉ ଜାଗାରେ ଲାକୁନା ରହିଛି ବୋଲି ଜଣାପଡ଼ିଲା?
ଲାକୁନା ମାନେ ଆପଣଙ୍କର ୱାଟର ରିସୋର୍ସ ଡିପାର୍ଟମେଣ୍ଟରେ ଆମର ସବୁ କେନାଲ ରୋଡ୍ସ ଅଛି। କେନାଲ ରୋଡ୍ସ ପାଇଁ ବଜେଟରେ ବିହିତ ବ୍ୟବସ୍ଥା ନାହିଁ, ଯଥା ଯେତିକି ବ୍ୟବସ୍ଥା ରହିବା କଥା ବ୍ୟବସ୍ଥା ନାହିଁ। ତେଣୁ ସେଥିରେ କେନାଲ ରୋଡ଼ ରିପେୟାର ପାଇଁ କ'ଣ ବ୍ୟବସ୍ଥା କରାଯାଇପାରିବ ତା ଉପରେ ମଧ୍ୟ ଆଲୋଚନା ହେଲା।
ବିଶେଷ
ଏବଂ ସେହିପରି ଇରିଗେସନ୍ ଯେଉଁ ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଆମର ଯେଉଁ ଭେଜିଟେବୁଲ୍ସ ଯେଉଁ ପ୍ରଡ଼କ୍ସନ୍ ହେଉଛି, ପିକ୍ ସମୟରେ ଭେଜିଟେବୁଲ୍ ପ୍ରଡ଼କ୍ସନ୍ ଯେତେବେଳେ ପିକ୍ ହୁଏ, ସେହି ସମୟରେ ଭେଜିଟେବୁଲ୍ର ଦାମ ବହୁତ କମିଯାଏ, ଯାହାଫଳରେ ଚାଷୀମାନେ କ୍ଷତିଗ୍ରସ୍ତ ହୁଅନ୍ତି ଏବଂ ସେଇଟା କେମିତି ଚାଷୀମାନେ କ୍ଷତିଗ୍ରସ୍ତ ନ ହେବେ, ତାଙ୍କର ପ୍ରକୃତ ମୂଲ୍ୟ ପାଇବେ, ତା ଉପରେ ମଧ୍ୟ ଆଲୋଚନା ହେଲା।
ୱାଟର ରିସୋର୍ସ ଉପରେ ଆଉ ବିଶେଷ କିଛି ଆଲୋଚନା ହେଲା କି ଇରିଗେସନ କି?
ୱାଟର ରିସୋର୍ସ ଅନ୍ୟ ସବୁ କଥା ଆଲୋଚନା ହେଲା।
ସାର୍, ଯେହେତୁ ପିକ୍ ସମୟରେ ଫସଲ ରଖିବାକୁ ଗୋଟେ ସୁବିଧା ନାହିଁ, ସବୁବେଳେ ଶୀତଳ ଭଣ୍ଡାର କଥା ଉଠେ।
ସେ ସବୁ କଥା ଆଲୋଚନା ହେଇଛି।
ଶୀତଳ ଭଣ୍ଡାର କଥା ରାଜ୍ୟରେ ଯେତିକି ଦରକାର ନାହିଁ।
ସବୁ କଥା ଆଲୋଚନା ହେଇଛି। କେମିତି ଚାଷୀମାନେ ଉପକୃତ ହେବେ ସେ ଉପରେ ପଦକ୍ଷେପ ନେବା ଲାଗି ସରକାରଙ୍କୁ ସୁପାରିଶ କରିବା ଲାଗି ଆମେ ମଧ୍ୟ ନିର୍ଦ୍ଦେଶ ଦେଲୁ।
ସାର୍, ସରକାରଙ୍କର ତ ଗୋଟେ ବଡ଼ ଲକ୍ଷ୍ୟ ରହିଛି।
ସାର୍, ଆଉ ଗୋଟେ ଜିନିଷ, ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ସାର୍ ଗୋଟେ ଚର୍ଚ୍ଚା ହେଉଛି, କେମିତି ସାର୍ ରହିବ? ଖୁବ୍ ଶୀଘ୍ର ହବନି ଗୋଟେ ଆଧାର ସାର୍ କ'ଣ ରହିବ ଭାବୁଛନ୍ତି?
କ'ଣଟା?
ମନ୍ତ୍ରିମଣ୍ଡଳ ଅଦଳ ବଦଳ।
ସେଇଟା ମନ୍ତ୍ରିମଣ୍ଡଳ ଅଦଳବଦଳ ମୁଖ୍ୟମନ୍ତ୍ରୀ ପ୍ରେରୋଗେସନ୍, ସେଥିରେ ଆମର କିଛି କହିବାର ନାହିଁ।
ସାର୍, ଏଇ ଯୋଉ
କେମିତି ରହିବ ସାର୍, ମାନେ କେମିତି ଫେସ୍ ନେବେ, ଯେହେତୁ ଆଉ କମ୍ ଦିନ ରହୁଛି ଇଲେକ୍ସନ, ଆପଣ ଗୋଟେ ନୂଆ ଟିମ୍ କରିବେ?
ମନ୍ତ୍ରିମଣ୍ଡଳ କଥା ମୁଖ୍ୟମନ୍ତ୍ରୀଙ୍କର ବିଚାରାଧୀନ। ମନ୍ତ୍ରୀ ଏଗୁଡ଼ା କାହିଁ ଏଠି ପ୍ରଶ୍ନ କରିବାର କ'ଣ ଆବଶ୍ୟକତା ଅଛି?
ନା, ସବୁ ଜିଲ୍ଲାକୁ ପ୍ରାଥମିକତା ରହିବ କି ଏଇ ଯେଉଁ ଅଦଳ ବଦଳରେ?
ମୁଁ କହିପାରିବିନି, ଏଇଟା ମୁଖ୍ୟମନ୍ତ୍ରୀଙ୍କ ପ୍ରେରୋଗେସନ୍, ମୁଖ୍ୟମନ୍ତ୍ରୀ କାହାକୁ
ଆଚ୍ଛା, ଠିକ୍ ଅଛି। ଆଉ ଏଇ ଯୋଉ ବୈଠକ ହଉଥିଲା, ସେଥିରେ ଇରିଗେସନ ଉପରେ ଯେହେତୁ ସରକାର ଗୋଟେ ବଡ଼ ଲକ୍ଷ୍ୟ ରହିଛି, ତା ଉପରେ କିଛି ବିସ୍ତୃତ ଆଲୋଚନା ହେଲା କି? କ'ଣ କ'ଣ କୋଉ କୋଉ ଦିଗରେ କାମ କରିବା ଆବଶ୍ୟକ, କ'ଣ କ'ଣ?
କହିଲି ପରା, ସବୁ ଆଲୋଚନା ହେଲା। Major irrigation, medium irrigation, lift irrigation, minor irrigation ସବୁ ଉପରେ ଆଲୋଚନା ହେଲା।
ଗୁଡ଼ାଏ ଜାଗାରେ ଇରିଗେସନ ବହୁତ ପ୍ରୋଜେକ୍ଟ ଗୁଡ଼ା ବହୁତ ଦିନ ହେଲା ଚାଲୁ ରହୁଛି, ତାହା କିଭଳି ତ୍ୱରାନ୍ୱିତ ହେବ?
ସେ ସବୁ କଥା ଆଲୋଚନା ହେଇଛି।
ଏତେ ଲମ୍ବା କ୍ୟାମେରାଟା।
ଯେଉଁଠି ଲିଫ୍ଟ ଇରିଗେସନ୍ ଚାଲୁନି, କେଉଁଠି ମାଇନର ଇରିଗେସନ୍ ଚାଲୁନି, କେଉଁଠି ମେଜର ଇରିଗେସନ୍ ରିପେୟାର ହେବା ଦରକାର, କେଉଁଠି ଇରିଗେସନ୍ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇନି, ତା ଉପରେ ସେ ବିଶଦ ଭାବରେ ଆଲୋଚନା ହେଲା।
ଅଧିକାରୀମାନେ ଥିଲେ, କ'ଣ କହିଲେ ସେମାନେ?
ଅଧିକାରୀମାନେ ତାଙ୍କର ଯାହା ପଦକ୍ଷେପ ନେବା କଥା ବଜେଟ୍ ଅନୁଯାୟୀ ତାଙ୍କର ପଦକ୍ଷେପ ନେଉଛନ୍ତି।